ରାଷ୍ଟ୍ରୀୟ ଦଳ ଆଉ ତାର ନେତାମାନେ ଯେତେବେଳେ ଗୁଲାମ ହେଇକିନା ନିଜ ସ୍ୱାଭିମାନକେ ବିକ୍ରି କରିଦେସନ୍, ସେତେବେଳେ ସେଇ ଦଳର ହିଁ କିଛି କାର୍ଯ୍ୟକର୍ତ୍ତା ଅଛନ୍, ଯେନ୍ମାନେ କି ନିଜ ପାର୍ଟିକେ ବଢ଼ାବାର ଲାଗି ନିଜ ମୂଲ୍ୟବାନ ସମୟ ଦେଇଥିସନ୍। କିନ୍ତୁ ଯେନ୍ ନେତାମାନେ ଗୁଲାମ ହେଇଥିସନ୍, ସେମାନେ କାଣା କରସନ୍? ନିଜ ପରିଚୟକେ ବଞ୍ଚାବାର ଲାଗି ଗଣତାନ୍ତ୍ରିକ ବ୍ୟବସ୍ଥାର ଖୁଲା ଉଲ୍ଲଂଘନ କରସନ୍। ଆଉ ଆମେ ଦେଖବାର୍ ଲାଗି ପାଇଛୁ ଯେ 2019 ନିର୍ବାଚନରୁ ସହରରେ ବିଜେପି ପାର୍ଟି କୋଟି କୋଟି ଟଙ୍କା ଖର୍ଚ୍ଚ କରବାର ସାଙ୍ଗେ ସାଙ୍ଗେ କମ୍ ଭୋଟ ପାଇଛେ। ଆଉ ଏଇଟା ତାଙ୍କର ବିରୁଦ୍ଧରେ ଥିବା ଲୋକମାନଙ୍କର ଆକ୍ରୋଶଟା ଉଜାଗର କରିଛେ। ତାହେଲେ ନିର୍ବାଚନ ସମୟ ଯେ ଇ ଯେନ୍ ପୌର ନିର୍ବାଚନ ହେଲା, ଇ ନିର୍ବାଚନ ଥି ନିର୍ବାଚନ ଅଧିକାରୀ ଆଉ ପ୍ରଶାସନର ସହଯୋଗ ନେଇକିନା ଯେନ୍ମାନେ ନମିନେସନ ସ୍କ୍ରୁଟିନି ନି କଲେ, ଗୁଣ୍ଡାଗର୍ଦି ଓପନ ଲୋକମାନେ କଲେ, ପୋଷ୍ଟର ଫାଡ଼ିଦେଲେ, ନିରୀହ ଗରିବ ଆଉ ଆଦିବାସୀ ଜନତାମାନଙ୍କର ଆଉ ମହିଳା ଆଉ ଲୋକମାନକେ ଟଙ୍କାର ପ୍ରଲୋଭନ ଦେଖାବାର ସାଙ୍ଗେ ସାଙ୍ଗେ ଯେନ୍ମାନେ ବିଦ୍ୟୁତ ସରବରାହ ବନ୍ଦ କରିଦେଲେ ଆଉ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବାଣ୍ଟିଦେଲେ, ନିର୍ବାଚନ ଦିନ ବୁଥ ପାଖରେ ଗୁଣ୍ଡାଗର୍ଦି କଲେ ଆଉ ମରିଯାଇଥିବା ଲୋକମାନଙ୍କ ପାଖରେ ଭୋଟ ଦେଲେ, ଆଉ ପ୍ରେଜାଇଡିଂ ଅଫିସରକେ କମ୍ପ୍ଲେନ କଲା ସତ୍ତ୍ୱେ ବି ସେମାନେ କିଛି ଆକ୍ସନ ନେଇ ନେଲେ। ଆଉ ବିଜେଡିର କାଉନସିଲର ମାନେ ଯେତେବେଳେ ବିଜେଡିର ହିଁ ପୌରାଧ୍ୟକ୍ଷ ପ୍ରାର୍ଥିନୀରୁ ବେଶୀ ଭୋଟ ପାଇଛନ୍, ଏଇଟା ସେଇଟା ଉଜାଗର କରୁଛେ ଯେ ସେମାନେ କେନ୍ତା ଗଣତାନ୍ତ୍ରିକ ପଦ୍ଧତିକେ ଉଲ୍ଲଂଘନ କରିଛନ୍। ଆଉ ଏଇଟା ଆମକୁ କହୁଛନ୍ ଯେ ଇନେ ଇ ନିର୍ବାଚନରେ ଯେହେତୁ ଗଣତାନ୍ତ୍ରିକ ପଦ୍ଧତିର ପୁରା ଖୁଲା ଉଲ୍ଲଂଘନ ହେଇଛେ, ସେଥିଲାଗି ଇନେ ରି ଇଲେକ୍ସନ ବହୁତ ଜରୁରୀ ହେ। ଆଉ ମୁଇଁ ଆହୁରି ବି ଯେନ୍ ଗୁଲାମ ବ୍ୟକ୍ତିମାନେ, ଯେନ୍ମାନେ ପାର୍ଟିର ଗୁଲାମଗିରି କରିକି କାମ କରୁଛନ୍ ଆଉ ଯେନ୍ମାନେ ମୋର୍ ସାଙ୍ଗରେ ସହଯୋଗ କରିକି କାମ କରୁଥିଲେ, ଆଉ ସେମାନେ ଏବେ ବି ସେମାନେ ତାଙ୍କେ ଡରଉଛନ୍, ସେମାନକେ ମୁଇଁ ଖୁଲା ଚେତାବନୀ ଦେବା ଲାଗି ଚାହୁଁଛେ ଯେ ଆପଣ ଗଣତାନ୍ତ୍ରିକ ବ୍ୟବସ୍ଥାର ଉଲ୍ଲଂଘନ କରିବା ଲାଗି ବନ୍ଦ କରୁନ୍ ଆଉ ମୋର ଯେନ୍ ସହକର୍ମୀ ଅଛନ୍ ସେମାନକେ ଡରାବା ଲାଗି ବି ବନ୍ଦ କରୁନ୍, କାହିଁକିନା ଆପଣଙ୍କର ପାଖରେ ମୋର ପୁରା ବାୟୋଡାଟା ଅଛି ଆଉ ପୁରା ପ୍ରୁଫ ବି ଅଛି। ଯଦି ଆପଣ ନି ସୁଧରିବେ, ତାହେଲେ ମତେ ସେ ଆକ୍ସନ ନେବା ଲାଗି ପଡବା। କିନ୍ତୁ ମୁଇଁ ଚାହୁଁଛେ, ଯେହେତୁ ଆପଣଙ୍କର କୁକର୍ମ ଲାଗି ଆପଣଙ୍କର ପରିବାର ମାନେ କଷ୍ଟ ନି ପାଉନ୍, ସେଥିଲାଗି ମୁଇଁ ଚେତାବନୀ ଦେବା ଲାଗି ଚାହୁଁଛେ ଯେ ସେ ଧଡ଼କାବାର, ସେ ଗୁଣ୍ଡାଗର୍ଦି ଆପଣ ବନ୍ଦ କରୁନ୍, ନହେଲେ ଆପଣଙ୍କର ମୋର ପାଖରେ ଆଉ କିଛି ଅପସନ ନେଇଥିବା, ଆପଣଙ୍କର ଆକ୍ସନ ନେବା ଲାଗି ମୁଇଁ ବାଧ୍ୟ।